ଆଜି ବହୁତ ଦିନ ପରେ ବୁଢୀମା ଖଟ ଉପରେ ଘୁଙ୍ଗୁଡି ମାରି ଡେରି ଯାଏଁ ଶୋଇ ରହିଥିଲା। ନିଦରୁ ଉଠି ବୁଢୀମା କହିଲା,
ହେଇଲୋ, ଆଜି ବୋଧେ ବହୁତ ବେଳ ଯାଏଁ ଶୋଇପଡ଼ିଲି ମୁଁ।
ଅଣ୍ଟା ନଇଁ ପଡ଼ିଥିବା ବୁଢୀମା ଅଳସ ଭାଙ୍ଗି ନିଜ ବାଡି ଧରି ଘର ବାହାରକୁ ଆସି ରଙ୍ଗା ବିଲାକୁ ଡାକ ପକେଇଲା। ବୁଢୀମାର ପୋଷା ମାନିଥିବା ଏଇ କୁକୁର ଦୁଇଟି ଦୌଡ଼ି ଦୌଡ଼ି ଆସିଲେ ଆଉ ତା ମୁହଁକୁ ଚାହିଁ ପଚାରିଲେ,
ତୋର କଣ ହେଇଛି କିଲୋ ବୁଢୀମା?
ନାଇଁ ମ, ସକାଳୁ ତମ ଦି ଜଣଙ୍କ ମୁହଁ ନ ଦେଖିଲେ ମତେ ଭଲ ଲାଗେନି, ସେଥିପାଇଁ ଡାକିଲି।
ମିଛ କହନି ଲୋ ବୁଢୀମା, ତୋ ମୁହଁ ଆଜି କାହିଁକି ଶୁଖିଛି? କଣ ହେଇଛି ତ କହ।
ହଉ, ତମେ ମାନେ ଏତେ ପଚାରୁଛ ଯଦି କହିଦଉଛି। ଶୁଣ, ମୋ ନାତୁଣୀଟା କଥା ମତେ ବହୁତ ମନେ ପଡୁଛି।
ହେଲେ ମୁହଁ କାହିଁ ଶୁଖଉଛୁ? ନାତୁଣୀ ପାଖକୁ ଯାଇ ତାକୁ ଟିକେ ଦେଖା କରି ଆସୁନୁ।
ହଉ ଠିକ ଅଛି, ତମେ ମାନେ ଯଦି ବାଧ୍ୟ କରୁଛ ଯାଇ ବୁଲି ଆସିବି। ହେଲେ ମୋ ଘରକୁ ଜଗିଥିବଟି?
ଓହୋ ବୁଢୀମା, କାହିଁକି ବ୍ୟସ୍ତ ହଉଛୁ କହିଲୁ? ଆମେ ତ ଘରକୁ ଜଗିକି ବସିଥିବୁ।
ରଙ୍ଗାବିଲା କଥା ଶୁଣି ବୁଢୀମା ଘର ଭିତରକୁ ଖୁସିରେ ଖୁସିରେ ଯାଇ ନାତୁଣୀ ଘରକୁ ଯିବାର ପ୍ରସ୍ତୁତି ଆରମ୍ଭ କଲା। ତା ପରଦିନ ସକାଳୁ ବୁଢୀମା ହାତରେ ପୁଟୁଳି ଆଉ ବଙ୍କୁଲି ବାଡି ଧରି ବାହାରି ପଡିଲା ନାତୁଣୀ ଘରକୁ। ହେଲେ ରାସ୍ତାରେ ଗଲାବେଳେ ମନକୁ ମନ କହୁଥାଏ,
ଓହୋ, ସଞ୍ଜ ନଇଁବା ଆଗରୁ ମତେ ନାତୁଣୀ ଘରେ ପହଞ୍ଚିବାକୁ ପଡିବ, ନହେଲେ ଏଇ ଜଙ୍ଗଲ ରାସ୍ତାରେ ଅନ୍ଧାର ହେଇଗଲେ ବହୁତ ଭୟ ଲାଗିବ।
ଏଭଳି ମନକୁ ମନ ଗପି ଗପି ବୁଢୀମା ଆଗକୁ ଆଗକୁ ମାଡି ଚାଲୁଥାଏ। ହେଲେ ସେ ଦେଖିନଥାଏ ଯେ ସାମ୍ନାରେ ଗୋଟେ ବିଲୁଆ ତାକୁ ବହୁ ବେଳୁ ଦେଖୁଛି ଆଉ କହୁଛି,
ମୁଁ ଟିକେ ଆଗକୁ ଯାଇ ଦେଖେ। ଆଜି ସାମ୍ନାରୁ ବୁଢୀଟେ ହଲ ମୋ ଆଡକୁ ଆସୁଛି। ଯାଉ, ଆଜି ଆଉ ଶିକାର କରିବାକୁ ଯିବାକୁ ପଡିବନି। ଆଜି ମୋ ହାତ ଚାଲି ଚାଲି ମୋ ପାଖକୁ ଆସିଛି।
ସାମ୍ନାରେ ବିଲୁଆକୁ ଦେଖି ଚମକି ପଡିଲା ବୁଢୀମା, କିନ୍ତୁ ନ ଡରି ସାହସର ସହିତ କହିଲା,
କଣ କିରେ ବିଲୁଆ, ମତେ ଏମିତି ଗାରେଡେଇକି କାହିଁକି ଦେଖୁଛୁ? ଯା, ମୋ ବାଟ ଛାଡ, ମୁଁ ଯିବି, ମୋର ବେଳ ହେଇଗଲାଣି।
ବାଟ ଛାଡ଼ିବି? ମୁଁ କଣ ମୂର୍ଖ ହେଇଛି? ମୁହଁ ପାଖରେ ଖାଇବା ମୁଁ ମୁହଁ ଖାଇବି? ଆଜି ମୁଁ ତୋର ମାଉଁସ ଆଡକୁ ଚୋବେଇ ଚୋବେଇ ଖାଇବି। ଏତେ ଦିନ ପରେ ପେଟ ଭରି ଖାଇବି।
ଏକଥା କହି ବିଲୁଆ ଧୀରେ ଧୀରେ ଆଗକୁ ବଢିବାକୁ ଲାଗିଲା। ବୁଢୀମା ବି ବ୍ୟସ୍ତ ହଉଥାଏ, କଣ କରିବ କିଛି ବୁଝି ପାରୁନଥାଏ। ତଥାପି କହିଲା,
ହଁ, ତୁ ଠିକ କହୁଛୁ ଯେ ବିଲୁଆ, ହେଲେ
ଡରିକି ଥରି
ଥରିବି କାହିଁକି ଯେ? ଏ ଦେହରେ ଆଉ କଣ ଅଛି? ହାଡ଼ ଦି ଖଣ୍ଡ ତ ପଡିଛି ଆଉ।
ଭାଗ୍ୟରେ ଆଉ ପଛେ ଖଡା ଜମା।
ତୋ କଥା ଶୁଣି ମତେ ହସ ଲାଗୁଛି ରେ ବିଲୁଆ, କିନ୍ତୁ ମୋ ପାଖରେ ଗୋଟିଏ ଉପାୟ ଅଛି।
ଉପାୟ? କଣ ଉପାୟ?
ଶୁଣେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟି ହେଇ ଆସିବି। ତାପରେ ତୁ ଖାଲି ହାଡ଼ ନୁହଁ, ମୋ ମାଉଁସକୁ ବି ମନ ଭରି ଖାଇବୁ।
ବିଲୁଆ ବୁଢୀମା କଥାରେ ରାଜି ହେଇଗଲା ଆଉ ତାକୁ ନାତୁଣୀ ଘରକୁ ଯିବାକୁ ବାଟ ଛାଡ଼ିଦେଲା। ବୁଢୀମା ଚତୁରତାର ସହ ସେଠାରୁ ଖସି ଆସିଲା ବୋଲି ଭାରି ଖୁସି ହଉଥିଲା। କିଛି ବାଟ ଯାଇଛି କି ନାହିଁ, ତା ସାମ୍ନାକୁ ଗୋଟେ ବାଘ କୁଦା ମାରି ଆସିଲା। ବୁଢୀମା କିଛି କହିବା ଆଗରୁ ବାଘ କହିଲା,
ରହିଯା, କେତେ ଦିନ ପରେ ମଣିଷଟେ ମିଳିଛି। ଆଜି ମୁଁ ତୋ ମାଉଁସ ଖାଇବି। ବହୁ ଦିନରୁ ମୋ ପାଟିରେ ମଣିଷ ମାଉଁସ ଲାଗିନି।
ଆରେ, ତୁ ମତେ ଖାଇବୁ? ହଉ, କିଏ ମନା କଲା? ହେଲେ ପ୍ରଥମେ ତୋ ସହ ଟିକେ କଥା ହେଇସାରେ।
ତୁ ପାଗଳ ନା କଣ? ବାଘ ସହ ଗପିବୁ? ତତେ ଗପିବାକୁ କଣ ଆଉ କେହି ମିଳିଲେନି? ମତେ ବୋକା ଭାବୁଛୁ ନା କଣ?
ଭାବିବି କଣ, ତୁ ତ ବୋକାଟା।
ଆରେ ବୁଢୀ, ମୁଁ ରାଗି ଗଲିଣି। ବେକାର କଥା କହି ମୋ ରାଗ ଆଉ ବଢାନା।
ଆରେ ରାଗୁଛୁ କାହିଁକି ଯେ? ମୁଁ ଏବେ ତତେ ଏମିତି ଗୋଟେ କଥା କହିବି ଯାହା ଶୁଣିଲେ ତୁ ଖୁସି ନାଚି ଉଠିବୁ। ଶୁଣୁ, ମୁଁ ଏବେ ମୋ ନାତୁଣୀ ଘରକୁ ଯାଉଛି, ସେଠି ପେଟ ଭରି ଖାଇବି। ଆଉ ମୁଁ ଫେରିଲା ବେଳକୁ ଏମିତି ଗୋଲମୋଟଲ ହେଇଯାଇଥିବି ଯେ ଖାଇବା ତ ଦୂରର କଥା, ମତେ ଦେଖିଦେଲେ ତୋ ପେଟ ପୁରିଯିବ।
ଠିକ ଅଛି, କିନ୍ତୁ ବେଶୀ ଚାଲାକ ହବାକୁ ଚେଷ୍ଟା କରିବୁନୁ। ମୁଁ ଏ ରାସ୍ତାରେ ତୋର ଅପେକ୍ଷା କରିଥିବି।
ମୋ କଥାରେ ବିଶ୍ୱାସ ରଖ, କଥା ଦଉଛି ବଞ୍ଚିଥିବା ଯାଏ ନିଜ କଥାରୁ ଓହରି ଯିବିନି।
ଏଇ କଥା କହି ବୁଢୀ ବାଘଠାରୁ ବଞ୍ଚି ଆଗକୁ ମାଡ଼ି ଚାଲିଲା। ହେଲେ ସେ ରାସ୍ତାରେ ଯାଉ ଯାଉ ସାମ୍ନାରେ ଆଉ ଗୋଟେ ବିପଦ ଯେମିତି ବୁଢୀର ଅପେକ୍ଷା କରି ବସିଥିଲା।
ବୁଢୀ କିନ୍ତୁ ବିଲୁଆ ଆଉ ବାଘଠାରୁ ବଞ୍ଚିକି ଆସିବା ପରେ ସେ ଭାଲୁକୁ ଦେଖି ଜମା ଡରିଲାନି। କହିଲା,
ହାୟରେ, କି ଭାଗ୍ୟ ମୋର! ଜଙ୍ଗଲ ରାସ୍ତାରେ ଆଜି ମୋର ଭାଲୁ ସହ ଭେଟ ହେଇଗଲା।
ଭାଗ୍ୟ ନା ଦୁର୍ଭାଗ୍ୟ, ଏକଥା ଆଉ ଟିକେ ପରେ ଜଣା ପଡିଯିବ, ଯେତେବେଳେ ମୁଁ ତୋତେ ଗଡି ଗଡି କରି ଖାଇବି।
ଦୁର୍ଭାଗ୍ୟ ମୋର କି ତୋର ଚିନ୍ତା କର। ଏ ଦେହରେ ଶୁଖିଲା ଚମଡ଼ା ଆଉ ଅଳ୍ପ ଦି ଖଣ୍ଡ ହାଡ଼ ଛଡା କଣ ଅଛି ଯେ ମତେ ଖାଇଲେ ନା ତୋ ପେଟ ପୁରିବ ନା ତୋ ପାଟିକୁ ଲାଗିବ। ତୋର କଣ ଲାଭ ହବ କହିଲୁ?
ଲାଭ କ୍ଷତି କଥା ଭାବିଲେ କଣ ହବ? ଯାହା ମିଳୁଛି ସେତିକି ବି ମିଳିବନି।
ବାଘ ବିଲୁଆ ପରି ଭାଲୁକୁ ମଧ୍ୟ ଲୋଭ ଦେଖେଇ ବୁଢୀମା ନିଜ ଜୀବନ ବଞ୍ଚେଇ ଆଗକୁ ମାଡ଼ି ଚାଲିଲା ଆଉ ଚାଲି ଚାଲି ଯାଇ ପହଞ୍ଚିଲା ନାତୁଣୀ ଘରେ। ଏତେ ଦିନ ପରେ ନାତୁଣୀ ବି ବୁଢୀମାକୁ ଦେଖି ବହୁତ ଖୁସି ହେଇଗଲା ଆଉ ବୁଢୀମା ଆସିଛି ବୋଲି ବିଭିନ୍ନ ପ୍ରକାର ଖାଇବା ଜିନିଷ ବନେଇ ବୁଢୀମାକୁ ପରସି ଦେଲା। ଦିନେ ନୁହେଁ କି ଓଳିଏ ନୁହେଁ, ଗୋଟେ ମାସ ଧରି ଏଭଳି ଚାଲିଲା। କିନ୍ତୁ ଯୋଉଦିନ ବୁଢୀମା ତା ଘରକୁ ଫେରିବାକୁ ବାହାରିଲା, ଭାରି ଉଦାସ ଥିଲା। କେବଳ ଯେ ନାତୁଣୀ ପାଖରୁ ଦୂରେଇ ଯିବା ପାଇଁ ନୁହେଁ, ତାର ମନେ ପଡ଼ିଗଲା ବାଘ, ବିଲୁଆ ଏବଂ ଭାଲୁର ଅପେକ୍ଷା କରି ରହିଥିବା କଥା। ଆଉ ଏପଟେ ବୁଢୀମାକୁ ମନ ଦୁଃଖରେ ଦେଖି ନାତୁଣୀ ଆସି ପଚାରିଲା, କଣ ହେଇଛି ବୁଢୀମା, ଏତେ ମନ ଦୁଃଖରେ କାହିଁକି ବସିଛୁ? ଶୁଣୁ, ମୁଁ ଏବେ ବି କହୁଛି, ଆଉ କିଛି ଦିନ ମୋ ପାଖେ ରହିଯା। ତୁ ଏମିତି ମନ ଦୁଃଖରେ ଗଲେ ମତେ ଜମା ଭଲ ଲାଗିବନି।
ସେ କଥା ନୁହେଁ ଲୋ ମା, ମତେ ଗୋଟେ ଚିନ୍ତା ଘାରିଛି।
ତୁ କଣ ଚିନ୍ତା କରୁଛୁ ବୁଢୀମା? ବୁଢୀମା ଜଙ୍ଗଲ ରାସ୍ତା ଦେଇ ଆସିଲା ବେଳେ ଯାହା ସବୁ ଘଟିଥିଲା ତା ସହିତ, ସେ ସବୁ କଥା ନାତୁଣୀ ଆଗରେ ବଖାଣିଲା। ହେଲେ ନାତୁଣୀ ଆଦୌ ବ୍ୟସ୍ତ ନ ହେଇ ବୁଢୀମାକୁ ଗୋଟେ ଭଲ ଉପାୟ ଦେଲା। ହେଇ ଦେଖ ବୁଢୀମା, ପାଣି କଖାରୁ। ଏଇ ପାଣି କଖାରୁକୁ ଭିତରୁ ମୁଁ ପୁରା ସଫା କରିଦଉଛି, ଆଉ ତାପରେ ତୁ ସେଥିରେ ବସିଯିବୁ ଆଉ ମୁଁ ସେ ପାଣି କଖାରୁକୁ ଗଡେଇ ଦେବି, ଆଉ ତୁ ଯାଇ ନିରାପଦରେ ତୋ ଘର ପାଖେ ପହଞ୍ଚିବୁ। ଏକଥା କହି ନାତୁଣୀ ବୁଢୀମାକୁ ବସେଇ ଖୋଳପା ଦେଇ ସେ ପାଣି କଖାରୁକୁ ଗଡେଇ ଦେଲା। କଖାରୁଟି ଗଡି ଗଡି ଆସି ପହଞ୍ଚିଲା ଭାଲୁ ପାଖରେ। ବୁଢୀକୁ ଭୋକରେ ଅପେକ୍ଷା କରି ରହିଥିବା ଭାଲୁ ପାଣି କଖାରୁକୁ ପାଇ ତାକୁ ରାଗରେ ଗୋଡରେ ଠେଲିଦେଲା ଆଉ ସେ ପାଣି କଖାରୁଟି ଯାଇ ପହଞ୍ଚିଲା ବାଘ ପାଖରେ। ବାଘ ତ ଜଙ୍ଗଲର ରାଜା, ଏତେ ସହଜରେ ବୁଢୀର ଚାଲାକିରେ ଫସିଲାନି। କିଛି ସମୟ ନିରିଖି ଦେଖିଲା, ତାପରେ ସେ ବି ତା ପଞ୍ଝାରେ ଠେଲିଦେଲା ସେ ପାଣି କଖାରୁକୁ ଆଉ ସେ କଖାରୁଟି ଆସି ପହଞ୍ଚିଲା ବିଲୁଆ ପାଖରେ, ଯିଏକି ବଡ ଚତୁର। ସେ ପରଖି ନିରିଖି ଖୋଳପାଟିକୁ ବାହାର କରିଦେଲା ଆଉ ଦେଖିଲା ତା ଭିତରେ ବସି ରହିଛି ବୁଢୀମା। ବୁଢୀମାକୁ ଦେଖି କହିଲା,
ବିଲୁଆ ସହ ଚତୁରାମି ନା?
ନା ନା ନା, ତୁ ମତେ ଖାଇବୁ ବୋଲି ମୁଁ ତୋ ପାଖକୁ ଦୌଡ଼ି ଦୌଡ଼ି ଆସିଲି, ମାନେ ମୁଁ ଗଡି ଗଡି ଆସିଲି।
ତାହେଲେ
ଆରେ ଖାଇବୁ ଯେ, ଏତେ ବ୍ୟସ୍ତ କାହିଁକି? ମୁଁ ମରିବା ଆଗରୁ ମୋ ଶେଷ ଇଚ୍ଛା ପୂରଣ କରିବୁନି? ମୋର ଭାରି ଗୀତ ଗାଇବାକୁ ଇଚ୍ଛା। ମୁଁ ଟିକେ ମୁଁ ମରିବା ଆଗରୁ ଦିଟା ଗୀତ ଗାଇକି ତତେ ଶୁଣେଇବି।
ଗୀତ? ହଁ ହଁ, ଗୀତ କଥା କଣ ମତେ।
ତାହେଲେ ଚାଲେ, ସେ ପାହାଡ ଶେଷରେ ବସି ଦି ଜଣ ଯାକ ଗୀତ ଗାଇବା।
ପ୍ରଥମେ ନାଚ, ପରେ ପେଟ ଭରି ଭୋଜନ ମତେ ଆସିବ।
ବିଲୁଆ ଏକଥା କହିସାରିବା ପରେ ଦୁହେଁ ଯାଇ ଛିଡା ହେଲେ ପାହାଡର ଶେଷ ମୁଣ୍ଡରେ ଆଉ ବୁଢୀ ଗୀତ ଗାଇବା ଆରମ୍ଭ କଲା।
ଆରେ ରଙ୍ଗା ବିଲା ଅଛ କୋଉଠି, ମତେ ଯେଉଁଠି ଛାଡିଥିଲ ମୁଁ ସେଠି, ଶଇତାନ ବିଲୁଆ ଖାଇଯିବ ମତେ, ଦୌଡ଼ି ଆସ ଲଗାଇ ବଳ ଅଛି ଯେତେ।
ଆରେ, ଏ ତ ବୁଢୀମାର ସ୍ୱର, କେଉଁ ଅସୁବିଧାରେ ପଡିଛି ବୋଧେ। ଚାଲ ଦେଖିବା।
ଏକଥା କହି ଦୁହେଁ ଦୌଡ଼ିବାକୁ ଲାଗିଲେ ଆଉ ବିଲୁଆ କବଳରୁ ବୁଢୀ ମାକୁ ଉଦ୍ଧାର କଲେ।